ଯେହେତୁ ଏଇଟା ନନଷ୍ଟିକ୍ କଢ଼େଇଟା, ଟିକେ ଆମେ କମ୍ ଦେବା, କାହିଁକିନା ପ୍ରଥମେ ତାତିଛି। ପ୍ରଥମେ ଆପଣ ଟିକେ ରସୁଣ ଦେବେ। ଦେଖନ୍ତୁ, ରସୁଣଟା କେମିତି ଚରଚର ହେଇ ଫୁଟିବ, ଦେଖିଲେ ତ?
ତାପରେ ଆଡ଼୍ କରାହେଲା ଅଦା। ତାପରେ
ହରି ମିର୍ଚ ଟିକେ ଦେବା।
କଞ୍ଚା ଲଙ୍କା ଟିକେ ପଡ଼ିଲା।
ଏବେ ପିଆଜ।
ପଡ଼ିଲା କ୍ୟାପ୍ସିକମ୍।
ଏ କ୍ୟାପ୍ସିକମ୍।
ପୁରା ସବୁ ଗ୍ରୀନି ଗ୍ରୀନି ମସ୍ତ ଦେଖାଯାଉଛି।
ପକେଇଦେବେ ଟମାଟର ପକେଇଦେବେ, ବାରିକାଟା ହୁଆ ଗାଜର ପକେଇଦେବେ ଏବଂ ଆପଣ କର୍ଣ୍ଣକୁ ଆପଣ ଟିକେ ବେବି କର୍ଣ୍ଣକୁ ଆପଣ, ବେବି କର୍ଣ୍ଣ ନୁହେଁ, ଏଇଟା ବଡ଼ କର୍ଣ୍ଣଟା, ଆପଣ ଏଇଟା ଟିକେ ଭାଜିଦେବେ। ଠିକ୍ ଅଛି ତ? ଓକେ।
କେତେବେଳେ ମୁଁ ଗ୍ୟାସ୍ ଟାଙ୍କି ଉପରେ ଶୋଇ ପଡ଼ିବି। ଏଟା କ'ଣ କରାହେଉଛି? କର୍ଣ୍ଣଫ୍ଲୋର୍।
ଗୋଟେ ଟେବୁଲ୍ ସ୍ପୁନରେ ଆପଣ
2 ଟେବୁଲ୍ ସ୍ପୁନ୍।
ଆପଣ ଟିକେ ପାଣି ପକେଇକି ଆକୁ ଗୋଟେ ଘୋଲ ତିଆରି କରିବେ, କାରଣ ସୁପ୍ର ଥିକନେସଟା ବଢ଼ିବ। ବର୍ତ୍ତମାନ ଏଥିରେ 1 ଲିଟର ପାଣି ଦେଇଦେବା, କାରଣ ଆମେ ସୁପ୍ କରୁଛେ ଯେହେତୁ 1 ଲିଟର ପାଣି ଦେବାକୁ ପଡ଼ିବ। ସ୍ପୁନ୍ ଆମେ ଦେବା ଟମାଟୋ ସସ୍, ସୋୟା ସସ୍।
ଦିଅ।
ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଦେବା ଚିଲି ସସ୍। ଏଇଟା ରେଡ଼୍ ଚିଲି ସସ୍ ଦିଆଯାଏ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ। ବର୍ତ୍ତମାନ ଟିକେ ମ୍ୟାଗି ମସଲା ଆମେ ଦେଇଛୁ। ନର୍ମାଲ୍ ସ୍ପାଇସେସ୍, ଆମେ ବେଶୀ କିଛି ସ୍ପାଇସ୍ ଦେଉନୁ। ଟିକେ ଖଟା ପାଇଁ, ଟ୍ୟାଙ୍ଗିନେସ୍ ପାଇଁ ଆମେ ଟିକେ ଲେମ୍ବୁ ଆଡ଼୍ କରୁଛେ।
ଲେମ୍ବୁ ଦେଇଦେବା।
ଯେହେତୁ ଏଇଟା ଉବାଲ ଆସିଗଲାଣି, ଆମେ ଟିକେ ତାର ଥିକନେସ୍ ପାଇଁ ଆମେ ଏଇଠୁ ଆଗରୁ କରିକି ରଖିଥିବା ଆମେ ଯେଉଁ କର୍ଣ୍ଣଫ୍ଲୋରର ପାଣିଟାକୁ ଦେବା। ବର୍ତ୍ତମାନ ଗୋଟେ, ଯେହେତୁ ଏଇଟା ମ୍ୟାଗି ସୁପ୍, ଗୋଟେ ମ୍ୟାଗି ଦେଇଦେବା। ମ୍ୟାଗିଟା ଦେଖନ୍ତୁ, ମୁଁ ପୁରା ବହୁତ ଗୁଣ୍ଡ କରିକି ଦେଉଛି, କାରଣ ବେଶୀ ବଡ଼ ଦେବାଟା ବି ଭଲ ହେବନି। ପୁରା ଗୁଣ୍ଡ କରିଦେବା, ଯେମିତି ସୁପ୍ ଲାଗିବ। ଗୋଲକି ପାଉଡ଼ର ଦେବା। ହଟ୍ ଆଣ୍ଡ ସ୍ପାଇସି ହେଇଯିବ।
ପୁରା ଟେଷ୍ଟି ଦେଖାଯାଉଛି। ଏଠି ତ ବହୁତ ଡର ମାଡ଼ୁଛି। ଥାଉ, ବନ୍ଦ କରିଦିଅ।